ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ଯଦି ଆପଣଙ୍କ ଉପରେ ଗ୍ରହ ନକ୍ଷତ୍ରର ଖରାପ ଦଶା ଚାଲୁଛି କି ଆପଣ ସଙ୍କଟରେ ଘେରି ହୋଇ ଅଛନ୍ତି, ଏମିତି ବି ହୋଇପାରେ କି କିଛି ମାସ ହେଲା ଆପଣ ସମସ୍ୟାରେ ଘେରି ହୋଇ ରହିଛନ୍ତି, ଗୋଟେ ପରେ ଗୋଟେ ସଙ୍କଟ ମାଡ଼ି ଆସୁଛି, ଧନ ସମ୍ପତ୍ତି ସବୁ ସଙ୍କଟରେ ଅଛି, ତେବେ ମୁଁ କିଛି ଅଚୂକ ଉପାୟ ବା ତୁଟକା କହିବି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଜାଣିବା ପାଇଁ। ତୁଟକା କହିଲେ ଲୋକମାନେ ଭାବନ୍ତି କି ଏହା କୌଣସି ତାନ୍ତ୍ରିକ ବା ଯାଦୁଟୋନା କଥା ହୋଇଥିବ, କିନ୍ତୁ ଏହା ଜ୍ୟୋତିଷ ସମ୍ବନ୍ଧିତ ଲାଲ କିତାବର ସାତ୍ତ୍ୱିକ ଟୋଟକା ଅଟେ, ଯାହାକୁ ଆପଣ ଉପାୟ ବି କହିପାରିବେ। ବହୁତ ଲୋକ ଏହାକୁ ଆସ୍ଥା ଏବଂ ଅନ୍ଧବିଶ୍ୱାସ ଭାବିଥାନ୍ତି, କିନ୍ତୁ ଏହି ଉପାୟ କରିବା ଦ୍ୱାରା କୌଣସି ପ୍ରକାରର ଖରାପ ହୁଏ ନାହିଁ। ହନୁମାନ ଚାଳିଶା ପଢ଼ିବା। ସବୁଠୁ ପ୍ରଥମେ ଆପଣ ହନୁମାନ ଚାଳିଶା ନିୟମରେ ପଢ଼ିବା ଆରମ୍ଭ କରନ୍ତୁ। ପ୍ରତିଦିନ ସନ୍ଧ୍ୟା ବନ୍ଦନା ସହିତ ହନୁମାନ ଚାଳିଶା ପଢ଼ିବା ଉଚିତ। ସନ୍ଧ୍ୟା ବନ୍ଦନା ଘରେ କିମ୍ବା ମନ୍ଦିରରେ ସକାଳେ ସନ୍ଧ୍ୟାରେ ହୋଇଥାଏ। ପବିତ୍ର ଭାବନା ଏବଂ ଶାନ୍ତିପୂର୍ବକ ହନୁମାନ ଚାଳିଶା ପଢ଼ିଲେ ହନୁମାନଙ୍କ କୃପା ମିଳିଥାଏ, ଯାହା ଆମକୁ ସବୁ ପ୍ରକାରର ଜାଣତ ଏବଂ ଅଜାଣତ ବିପତ୍ତିରୁ ବଞ୍ଚାଇଥାଏ। ହନୁମାନ ଚାଳିଶା ପଢ଼ିବା ପରେ ହନୁମାନଙ୍କୁ କର୍ପୂର ଆଳତି କରନ୍ତୁ। ହନୁମାନଙ୍କୁ ଚୋଲା ଚଢ଼ାନ୍ତୁ। 5 ଥର ହନୁମାନଙ୍କୁ ଚୋଲା ଚଢ଼ାନ୍ତୁ, ତେବେ ତୁରନ୍ତ ସଙ୍କଟରୁ ମୁକ୍ତି ମିଳିଯିବ। ଏହାଛଡ଼ା ପ୍ରତି ମଙ୍ଗଳବାର କି ଶନିବାର ଦିନ ବରପତ୍ର ଉପରେ ଅଟାର ଦୀପ ଜଳେଇକି ହନୁମାନ ମନ୍ଦିରରେ ରଖିଦିଅନ୍ତୁ। ଏହା ଅତି କମରେ 11ଟି ମଙ୍ଗଳବାର କି ଶନିବାର କରନ୍ତୁ, ଦେଖିବେ ଏହାଦ୍ୱାରା ଆପଣ ବହୁତ ଲାଭ ପାଇବେ। ନଡ଼ିଆ ଦ୍ୱାରା ନଜର ଉତାରିବା। ପାଣିବାଲା ଏକ ନଡ଼ିଆ ନେବେ ଏବଂ ତାକୁ ନିଜ ଉପରେ 21 ଥର ବୁଲେଇବେ। ବୁଲେଇବା ପରେ ଏହାକୁ କୌଣସି ଦେବସ୍ଥାନରେ ଅଗ୍ନିରେ ଜଳେଇ ଦେବେ। ଏହା ପରିବାରର ଯେଉଁ ବି ସଦସ୍ୟ ଉପରେ ସଙ୍କଟ ଅଛି ତା ଉପରେ ବୁଲେଇବେ। ଏହି ଉପାୟ କୌଣସି ମଙ୍ଗଳବାର କି ଶନିବାର କରିବେ। 5 ଶନିବାର ଏମିତି କଲେ ଅଚାନକ ଆସୁଥିବା କଷ୍ଟରୁ ମୁକ୍ତି ମିଳିବ। ଯଦି କୌଣସି ସଦସ୍ୟର ଶରୀର ଖରାପ, ତେବେ ଏହି ଉପାୟ ଉତ୍ତମ ଅଟେ। ଗାଈ, କୁକୁର, ପିମ୍ପୁଡ଼ି, ପକ୍ଷୀକୁ ଖାଇବାକୁ ଦିଅନ୍ତୁ। ବୃକ୍ଷ, ପିମ୍ପୁଡ଼ି, ପକ୍ଷୀ, ଗାଈ, କୁକୁର, କାଉ, ଅକ୍ଷମ ମଣିଷ ଆଦି ପ୍ରାଣୀକୁ ଅନ୍ନ ଜଳ ବ୍ୟବସ୍ଥା କଲେ ଏମାନଙ୍କର ସବୁ ପ୍ରକାର ଆଶୀର୍ବାଦ ମିଳିଥାଏ। ଏହାକୁ ବେଦରେ ପଞ୍ଚଯଜ୍ଞ ମଧ୍ୟରୁ ଏକ ବୈଶ୍ୱଦେବ ଯଜ୍ଞ କର୍ମ କୁହାଯାଇଛି। ଏହା ସବୁଠୁ ବଡ଼ ପୁଣ୍ୟ ମନାଯାଇଛି। ମାଛକୁ ଖାଇବାକୁ ଦିଅନ୍ତୁ। କାଗଜରେ ଛୋଟ ଅକ୍ଷରରେ ରାମ ରାମ ଲେଖନ୍ତୁ। ଅଧିକରୁ ଅଧିକ ସଂଖ୍ୟାରେ ଏହି ନାମ ଲେଖିକରି ସବୁକୁ ଅଲଗା ଅଲଗା କାଟି ଦିଅନ୍ତୁ। ଏବେ ଅଟାର ଛୋଟ ଛୋଟ ଗୋଲି ବନେଇକି ଗୋଟେ ଗୋଟେ କାଗଜରେ ଗୁଡ଼େଇ ଦିଅନ୍ତୁ ଏବଂ ନଦୀ ବା ପୋଖରୀ ଯାଇକରି ମାଛ, କଇଁଚକୁ ଖୁଆନ୍ତୁ। ଏହାଦ୍ୱାରା ଆପଣଙ୍କ ସଙ୍କଟ ସବୁ ଦୂର ହୋଇ ଖୁସି ମିଳିବ। ପ୍ରତିଦିନ କାଉ ବା ପକ୍ଷୀଙ୍କୁ ଖାଇବାକୁ ଦେଲେ ପିତୃ ତୃପ୍ତ ହୁଅନ୍ତି। ପ୍ରତିଦିନ ପିମ୍ପୁଡ଼ିକୁ ଖାଇବାକୁ ଦେଲେ କରଜ ଏବଂ ସଙ୍କଟରୁ ମୁକ୍ତି ମିଳିଥାଏ। ପ୍ରତିଦିନ କୁକୁରକୁ ରୁଟି ଦେଲେ ଆକସ୍ମିକ ସଙ୍କଟରୁ ଦୂରରେ ରହିବେ ଏବଂ ପ୍ରତିଦିନ ଗାଈକୁ ରୁଟି ଦେଲେ ଆର୍ଥିକ ସଙ୍କଟ ଦୂର ହୋଇଥାଏ। ଜଳ ଅର୍ପଣ। ଏକ ତମ୍ବା ପାତ୍ରରେ ଜଳ ନେଇ ଅଳ୍ପ ଲାଲ ଚନ୍ଦନ ମିଶାନ୍ତୁ। ଏହି ପାତ୍ରକୁ ନିଜ ମୁଣ୍ଡ ପାଖରେ ରଖିକରି ରାତିରେ ଶୋଇପଡ଼ନ୍ତୁ। ସକାଳୁ ଉଠିକରି ସବୁଠୁ ପ୍ରଥମେ ଏହି ଜଳକୁ ତୁଳସୀ ଗଛରେ ଚଢ଼େଇ ଦେବେ। ଏପରି କିଛି ଦିନ କରନ୍ତୁ, ଧୀରେ ଧୀରେ ଆପଣଙ୍କର ସମସ୍ୟା ଦୂର ହୋଇଯିବ। ଛାଇ ଦାନ କରିବା। ଶନିବାର ଦିନ ଏକ କଂସା ପାତ୍ରରେ ସୋରିଷ ତେଲ ଏବଂ ଗୋଟେ କଏନ୍ ପକେଇକି ସେଥିରେ ନିଜର ଛାଇ ଦେଖନ୍ତୁ ଏବଂ ଏହି ତେଲକୁ କେହି ମାଗୁଥିବା ବ୍ୟକ୍ତି ବା ଶନି ମନ୍ଦିରରେ ପାତ୍ର ସହ ତେଲ ରଖିକି ଆସନ୍ତୁ। ଏହି ଉପାୟ ଆପଣ ଅତି କମରେ 5 ଶନିବାର କରନ୍ତୁ, ଦେଖିବେ ଆପଣଙ୍କ ଶନି ପୀଡ଼ା ଶାନ୍ତ ହୋଇ ଶନିଙ୍କ କୃପା ମିଳିବ। ଗୁଡ଼ ଏବଂ ଘିଅ ଭୋଗ। ହିନ୍ଦୁ ଧର୍ମରେ ଧୂପ ଦେବା ଏବଂ ଦୀପ ଜାଳିବାର ବହୁତ ଅଧିକା ମହତ୍ତ୍ୱ ରହିଛି। ସାମାନ୍ୟ ଭାବେ ଧୂପ ଦୁଇ ପ୍ରକାରର ଦିଆଯାଇଥାଏ। ପ୍ରଥମ ଗୁଗୁଳ କର୍ପୂର ଏବଂ ଦ୍ୱିତୀୟ ଗୁଡ଼ ଘିଅ ମିଶାଇକି। ଏହି ଗୁଡ଼ ଘିଅ ଧୂପ ପ୍ରତି ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା, ପୂର୍ଣ୍ଣିମାରେ ଦିଅନ୍ତୁ, ଦେଖିବେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ମଶାଣି ବା ଶ୍ମଶାନରେ କଏନ୍ ପକାଇବା। ଯଦି କାହାର ଅର୍ଥିରେ ଯିବାର ଥିବ, ତେବେ ଫେରିବା ସମୟରେ ମଶାଣିରେ କିଛି କଏନ୍ ପକେଇକି ଆସିବେ। ପଛକୁ ବୁଲିକରି ଦେଖିବେ ନାହିଁ। ଏହି ଉପାୟ ଦ୍ୱାରା ଅଚାନକ ଆସୁଥିବା ବାଧା ତୁରନ୍ତ ସମାପ୍ତ ହୋଇଯିବ ଏବଂ ଦୈବୀ କୃପା ମିଳିବ। ଏହି ଉପାୟମାନ ଆପଣ ନିଶ୍ଚୟ କରିକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଲାଭ ମିଳିବ। ଏହି ଭିଡ଼ିଓରେ କେବଳ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।